ଆକ୍ରମଣାତ୍ମକ ମୁଦ୍ରାରେ ଶ୍ରୀମୟୀ ମିଶ୍ର। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଏବେ ହଠାତ୍ ମୁଖର ହୋଇପଡ଼ିଛନ୍ତି। ଗତ ସାଧାରଣ ନିର୍ବାଚନରେ ଟିକେଟ୍ ନ ପାଇବାରୁ ସେହି ଦିନଠାରୁ ଏକ ପ୍ରକାର ଚୁପ୍ ବସି ପଡ଼ିଥିଲେ ଶ୍ରୀମୟୀ। ଏବେ ନିର୍ବାଚନର ବର୍ଷକ ପରେ ହଠାତ୍ ଆଭିମୁଖ୍ୟ ବଦଳାଇ ଦେଇଛନ୍ତି ଏହି ପଶ୍ଚିମ ଓଡ଼ିଶା ନେତ୍ରୀ। ଗତକାଲି ଏକ ରିଲ୍ସ ଜରିଆରେ ନିଶାନା କରିବା ପରେ ଆଜି ହଠାତ୍ ନିଜ ଫେସବୁକ୍ ପୋଷ୍ଟରେ ଧୃତରାଷ୍ଟ୍ର ପ୍ରସଙ୍ଗ ଉଠାଇ ଟାର୍ଗେଟ କରିଛନ୍ତି ଶ୍ରୀମୟୀ। କାଲି ନାଁ ନ ନେଇ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ପୁଅ ତଥା ନୂଆ ନୂଆ ନେତା ହୋଇ ଭୁବନେଶ୍ୱର ଲୋକସଭା ପାଇଁ ବିଜେଡି ଟିକେଟ୍ ହାତେଇଥିବା ମନ୍ମଥ ରାଉତରାୟଙ୍କୁ ନିଶାନା କରିଥିଲେ ଶ୍ରୀମୟୀ। ମହିଳାଙ୍କୁ ଅପମାନିତ କରୁଥିବା ବ୍ୟକ୍ତି ଯେବେ ମହିଳା ସଶକ୍ତିକରଣ କଥା କୁହେ, ଜନେ ହସିବେ ବୋଲି କହିଥିଲେ ଶ୍ରୀମୟୀ। ଅନ୍ୟାୟର ସିଡ଼ି ଚଢ଼ୁଥିବା ବ୍ୟକ୍ତି ଯେବେ ନ୍ୟାୟମୂର୍ତ୍ତି ପ୍ରମାଣିତ କରିବାକୁ ଚେଷ୍ଟା କରେ, ଜନେ ହସିବେ କହିଥିଲେ।
ମହିଳାଙ୍କୁ ଅପମାନିତ କରୁଥିବା ବ୍ୟକ୍ତି ଯେତେବେଳେ ମହିଳା ସଶକ୍ତିକରଣ ବିଷୟରେ ସ୍ଲୋଗାନ ଦିଏ, ଜନେ ହସନ୍ତି। ଅନ୍ୟାୟର ସିଢ଼ି ଚଢ଼ୁଥିବା ବ୍ୟକ୍ତି ଯେତେବେଳେ ନିଜକୁ ନ୍ୟାୟମୂର୍ତ୍ତି ପ୍ରମାଣିତ କରିବା ପାଇଁ ଶତ ଚେଷ୍ଟା କରେ, ଜନେ ହସନ୍ତି। ନିଜ ପାଇଁ ଗୋଟେ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
ଆଜି ଧୃତରାଷ୍ଟ୍ର ପ୍ରସଙ୍ଗ ଉଠାଇ ନାଁ ନ ନେଇ ସିଧା ଦଳପତିଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ଦ୍ରୌପଦୀ ପ୍ରତି ଅନ୍ୟାୟ ହେଉଥିବା କଥା ଜାଣି ବି ହସ୍ତିନାପୁର ରାଜା ଧୃତରାଷ୍ଟ୍ର ତାର ପ୍ରତିବାଦ କରିନଥିଲେ। ଧୃତରାଷ୍ଟ୍ରଙ୍କ ପୁତ୍ର ପ୍ରୀତି, ବିଶେଷ କରି ଦୁର୍ଯ୍ୟୋଧନଙ୍କ ପ୍ରତି ଥିବା ଅନ୍ଧ ଭଲ ପାଇବା ତାଙ୍କୁ ନୀରବ ରହିବାକୁ ପ୍ରଭାବିତ କରିଥିଲା। କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ, ଯେଉଁମାନେ ଅନ୍ୟାୟ ରୋକିବାକୁ ପ୍ରକୃତ ପ୍ରୟାସ କରନ୍ତି ନାହିଁ। ଇତିହାସ ଏଭଳି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ, କାରଣ ସେମାନଙ୍କ ନୀରବତା ଦୁଃଖଦ ପରିଣାମ ଆଣିଥାଏ ବୋଲି ଫେସବୁକ୍ରେ ପୋଷ୍ଟ କରିଛନ୍ତି ଶ୍ରୀମୟୀ। ଗତ ସାଧାରଣ ନିର୍ବାଚନରେ ଟିକେଟ୍ ଲବିରେ ଆଗରେ ଥିବା ଶ୍ରୀମୟୀଙ୍କୁ ହଟାଇ ହଠାତ୍ ଭୁବନେଶ୍ୱର ଲୋକସଭା ବିଜେଡି ଟିକେଟ୍ ହାତେଇ ନେଇଥିଲେ ମନ୍ମଥ। ଟିକେଟ୍ କଟିବା ପରେ ସେହି ଦିନଠାରୁ ନୀରବ ବସିଥିଲେ ଶ୍ରୀମୟୀ। ନିକଟରେ ଶ୍ରୀମୟୀଙ୍କୁ ବିଜୁ ମହିଳା ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ଭାବେ ନିଯୁକ୍ତି ଦେଇଥିଲେ ନବୀନ। ନିଯୁକ୍ତି ପରେ ଅଧିକାଂଶ ନେତ୍ରୀ ଏକାଠି ହୋଇ ପ୍ରେସମିଟ୍ କରିବା ଏବଂ ନବୀନଙ୍କୁ ଭେଟିବାକୁ ଯାଇଥିଲେ ବି ଶ୍ରୀମୟୀ କିନ୍ତୁ ନିଜକୁ ସେ ସବୁଠାରୁ ଦୂରେଇ ରଖିଥିଲେ। ତେବେ ଶ୍ରୀମୟୀ କାହାକୁ ଧୃତରାଷ୍ଟ୍ର କହିଛନ୍ତି ସେ ନେଇ ସେ ନିଜେ କିଛି ସ୍ପଷ୍ଟ କରିନାହାନ୍ତି। Bureau report, Odisha reporter.